ବରପାଲି ବ୍ଲକ ଭଟିଗାଁରେ ଗତକାଲି ଜଣେ ବ୍ୟକ୍ତିଙ୍କୁ ଛୁଆଚୋର ସନ୍ଦେହରେ ଗ୍ରାମବାସୀ ପୋଲିସକୁ ଜିମା ଦେଇଛନ୍ତି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା 6ଟା ସମୟରେ ଗାଁ ପୋଖରୀ ପଟରୁ ଏକ ଅଜଣା ବ୍ୟକ୍ତି ବୁଲୁଥିବାରୁ ଗାଁର କିଛି ଲୋକେ ଦେଖିବାକୁ ପାଇଥିଲେ। ସନ୍ଦେହରେ ତାକୁ ପାଖକୁ ଡାକି ପଚରା ଉଚରା କରିଥିଲେ। ହେଲେ କିଛି କହିନଥିବାରୁ ତାକୁ ଅଟକ ରଖିଥିଲେ ଗ୍ରାମବାସୀ। ବ୍ୟକ୍ତିଙ୍କ ପାଖରେ ଥିବା ବେଗରୁ ଏକ କଟରା, ଧୂପକାଠି, ସିନ୍ଦୁର ଓ ନଡ଼ିଆ ପାଇଥିଲେ। ଏନେଇ ତାକୁ ଗାଁ କ୍ଲବ ଘରେ ଅଟକ ରଖି ପୁଲିସକୁ ଖବର ଦେଇଥିଲେ ଗାଁ ଲୋକେ। ପ୍ରଥମେ ବରପାଲି ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ତାପରେ ଥାନାକୁ ନିଆଯାଇଥିଲା। ତାଙ୍କ ପଚରା ଉଚରାରୁ ଜଣାପଡ଼ିଛି ଯେ ବ୍ୟକ୍ତି ଜଣକ ପୁରୀର ବାସିନ୍ଦା। ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ ଯେ ମୁନା ବାରିକ କେଉଁ ଉଦ୍ଦେଶ୍ୟରେ ଗାଁକୁ ଆସିଥିଲା।
ଗାଁକୁ ଆସିଥିଲି, କେବଳ ଗାଁକୁ ନୁହେଁ, ସେ ପାଖରେ ଗୋଟେ ମନ୍ଦିର ଦେଖାହେଲେ, ଜାଣିନଥିଲି ଏଇଟା ଭଟି ଗାଁ।
ଆପଣ ଫାଷ୍ଟ କୋଉଠୁ ଆସିଥିଲେ?
କୋଉଥିରେ ଆସିଥିଲି? ମୁଁ ଘରୁ ପଳେଇ ଆସିଥିଲି କାମ ଉଦ୍ଦେଶ୍ୟରେ, ହାୱଡ଼ାକୁ ପଳେଇଥିଲି। ହାୱଡ଼ାରେ କାମ ମିଳିଲାନି, ସମ୍ପର୍କୀୟ କହିଲେ ଯେ ସମ୍ପର୍କୀୟ କି
ଆଉଟର ମାନେ କୋଉଠି ଯାଇଥିଲେ?
ହାୱଡ଼ା ଷ୍ଟେସନ ପାଖାପାଖି ସେଠି ପଚାରିଥିଲି କାମ ପାଇଁ।
ସେଠୁ ତାପରେ?
ସେଠି କହିଲେ ଯେ ଟିକେ ସମ୍ପର୍କୀୟ ଭିତରେ ଆସିଲେ କାମ ମନା କଲେ। ସିଧା ପଳେଇ ଆସିଲି। ହାୱଡ଼ା ଷ୍ଟେସନ ଗାଡ଼ି ମିଷ୍ଟେକ୍ ହେଇଗଲା।
ଆପଣ କେଉଁ ଷ୍ଟେସନରେ ଓହ୍ଲାଇଲେ? ଟ୍ରେନ୍ରୁ?